ଖୋର୍ଦ୍ଧା ବାଣପୁର ଥାନାରେ ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। କାଲି ରାତିରେ ଗିରଫ ହୋଇଥିବା ଚୋରା ମଦ ବ୍ୟବସାୟୀଙ୍କର ସନ୍ଦେହଜନକ ମୃତ୍ୟୁ। ଅସୁସ୍ଥ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଆଣିଥିବାରୁ ଉଠିଲା ପ୍ରଶ୍ନ। ଦୁର୍ଘଟଣାରେ ଅଧ୍ୟାପକଙ୍କର ମୃତ୍ୟୁକୁ ନେଇ ହଙ୍ଗାମା। ଜଗତସିଂହପୁର କୁଜଙ୍ଗରେ ରାସ୍ତା ରୋକି ଆନ୍ଦୋଳନ କଲେ ଶହ ଶହ ଛାତ୍ରଛାତ୍ରୀ। ମେଡିକାଲରୁ ମୃତଦେହ ଆଣିବା ବେଳେ ନାକେଦମ ପୋଲିସ, ଆନ୍ଦୋଳନକାରୀଙ୍କ ସହିତ ମୁହାଁମୁହିଁ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ହେବ କି ଆକ୍ସନ? ହାଇକମାଣ୍ଡଙ୍କୁ ଦିଆଗଲା ରିପୋର୍ଟ। ମୋକିମଙ୍କର ବୟାନ ଦଳର ଛବିକୁ ନଷ୍ଟ କରିଥିବାର ଅଭିଯୋଗ। ଭକ୍ତ କହିଲେ, ଶୀଘ୍ର ଚାଲିଯିବା ଦରକାର ବିଜେପି ସମ୍ପର୍କରେ ଥିବା ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନ ଦେବା ଘୋଷଣା ବର୍ଷିଲେ ସରକାରୀ ଦଳ ନେତା ଜୟନାରାୟଣ। କହିଲେ, ନବୀନ ବହୁତ ଧନୀ, ଏସବୁ ଡ୍ରାମା। କଂଗ୍ରେସ ବିଜେଡିର ଦୋମୁହାଁ ନୀତି ବୋଲି କହିଲେ ପବିତ୍ର ସାଉତା। ଗୃହରେ କାହିଁକି କଲେନି ବିରୋଧ, ତାକୁ ନେଇ ଉଠିଲେ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ସ୍ନାନମଣ୍ଡପ ସମ୍ମୁଖ ଭାଗ ପାଚେରୀରୁ ଗଳୁଛି ପାଣି। ଅନବରତ ପାଣି ବହୁଥିବାରୁ ଲାଗିଲାଣି ଶିଉଳି। ପାଚେରୀ ଫାଟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ମାଲକାନଗିରି ଏମ୍ଭି 26ରେ ପୋଡ଼ାଜଳା ଏବଂ ହିଂସା ଘଟଣାରେ ଆଉ 6 ଗିରଫ। ଗତକାଲି ଗିରଫ ହୋଇଥିଲେ 9 ଜଣ। ସେପଟେ ଫେରୁଛି ଶାନ୍ତି। କାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଦିଲ୍ଲୀରେ କଂଗ୍ରେସର ବିଶାଳ ରାଲିର ଆୟୋଜନ। ଏସ୍ଆଇଆର୍କୁ ବିରୋଧ କରି ଏକାଠି ହେଉଛନ୍ତି ନେତା ଓ କର୍ମୀ। ସାମିଲ ହେବେ ରାହୁଲ, ପ୍ରିୟଙ୍କା ଓ ଖଡ଼ଗେ। ଭକ୍ତ କହିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ଚାଲିଛି ଗର୍ଜନ। ଏବଂ କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି justice Suryakant Odisha high court bar association ଆଲୋଚନା ଚକ୍ରରେ ଯୋଗଦେଲେ। ଭାଷଣ ବେଳେ କିଛି ଲାଇନରେ ଓଡ଼ିଆରେ କହିଲେ ପ୍ରଧାନ ବିଚାରପତି।